ହାଏ, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ବହୁତ ଭଲ ଥିବେ। ତ ମୁଇଁ ଏଇଟା କରଲା ରାନ୍ଧମି ଆରୁ ଉଇଲ୍ ଡାଲ୍। ତ ଉଇଲ୍ ଡାଲ୍ ଅଛେ, ତ କରଲାକେ ଭାଜମି ଆଉ ପଛେ ଯାଇକରି ଡାଲ୍ ରାନ୍ଧମି। ତ କଣ୍ଟିନ୍ୟୁ ରୁହନ୍ ଭିଡ଼ିଓରେ ମୋର୍।
ତ ବାସ୍, ମୋର୍ କରଲା ଭଜା ସରିଗଲା। ଏବେ ଉଇଲ୍ ଡାଲ୍ ରାନ୍ଧମି। ତ ମୁଇଁ ଭଜା କରସିନ, ପିତା ଲାଗ୍ସି ବୋଲସନ୍ ଅଧା, ତ ମୁଇଁ ଭଜା ଏକା କରସି, ପିତା ଲାଗଲେ ବି। ଆମ ଘରେ ଭଜାକେ ବେଶୀ ପସନ୍ଦ କରସନ୍। ଆମ ଘରେ ଏଇଟା ଗୋଟେ ଗଛ ଅଛି ନା, ମାନେ ଗଛ ନୁହଁ, ରୋପିଛୁନ୍ ଧଲା କରଲା ଆରୁ ଏନ୍ତା ଇଏଟା ଦୁଇ ପ୍ରକାରର। ତ ଫଲୁଥିସି ନ ହେନ୍ତା, ବେଶୀ ବଡ଼ ବଡ଼ ନେଇ ହୁଏ, ପୁରା ଏତେ ଛୋଟ ଛୋଟ ନା।
ଗୋଟେ ରଖିଦିଛି ଆଳୁ। ଆରେ ଭଜା।
ହଏ ଯେ କାଁ ହେଲାନି ଗୋ, ତୋର ମଉସୀ ତ ଖାଏମେ ବୋଲିକରି ପଠେଇ ଦେଇଛେ ଯେ, ସେଥିରେ ହେଇଗଲା ବାବୁ ଲାଗି ଅନ୍ୟାୟ। ତୋର ଲାଗି ଏଲୋ ମା। ତାର ମଉସୀ ମାଛ୍ ପଠେଇ ଦେଇଛେ ଯେ ବାବୁ ଆଉ ନେଇ ନ ହେଲା। ଦେଖଲା ଆରୁ ଏଟା ତମର୍ ଲାଗି ପଠେଇ ଦେଇଛନ୍, ତମେ ଖାଇବ ନା, ମୋକେ ନେଇ ଦିଅ ନା ବୋଲୁଛି। ଅଜବ ଏ। ଆଉ ନେଇ ନ ହେଲା, ବେଶକେ ଧରଲା ଆରୁ ହେ ପାଖେ ଅଛେ ନ। ଧନ, ହେନ୍ତା ନାଇଁ ହରେ ମା। ଏଥର କହେମି ହେଲା, କିଛି ବି ନାଇଁ ପଠେଇଦେନା ବୋଲମି। ପଠେଇଦେଲା ଯେ ହେଇଗଲା ଭୁଲ, ନାଇଁ କି? ନାଇଁ ଦେଖ। ହଉ, ନାଇଁ ଦେଖମା। ମୁଇଁ ରାନ୍ଧସି ହେନ୍ତା ହେଲେ ଜଲ୍ଦି ଜଲ୍ଦି। ଆମର ହବ ଏବେ ରୋଷେଇ ମାଛ ଭଜା। ତ ମୁଇଁ ସରାଲିନ ଆମର୍ ଶାଗ୍ ରାନ୍ଧି। ନାଇଁ ଖା ତାକୁ ବୋଲଛେନ୍ ଯେ ବାବୁ ଆଉ ନାଇଁ ନ ହେଲା। ନେଇ ଆନିଦଉ। ହଏ ଗୋ, ମୁଇଁ ବି ନି ଖାଏ ହେଲା। ଆମର ମାଛ। ମାଛ ଶାଗ୍ ଆମର ହେଇଗଲା, ସରିଗଲା। ଏବେ ଖାଇବାଟା ବାକି ଅଛି ଖାଲି। ହଏ, କାଏଁ ହେସୁ ଗୋ, ଟିକେ ରହ ତା ମା, ଭଲ୍ ହତା, ତୁଇ ପଛେ ଖାଇବୁ ହେଲା। ତୋର୍ ଲାଗି ଚିକେନ୍ ହେବ, ଚିକେନ୍। ହେନ୍ତା ହେଲେ ଆମେ ଖାଇମୁ ଥୋଡ଼ି ନା। ଦେଖ।
ତ ରିଧିର୍ ବାପା ଯାଇଥିଲେ, ତ ଏଇଟା ଆନଲେ ବଡ଼ି ଫେର୍। ଆଉ ତା ମଉସୀ ବି ସେନ୍ତା ନାଇକି ବାବୁ ନି ଖାଇମେ ବୋଲିକରି ପଠେଇ ଦେଇଛେ। ତ ମାଛ ଆଉ ନାଇକି ମାଛ ଆଉ ଇଏ ସବୁ ପଠେଇ ଦେଇଛେ ହେଲା। ତ ମୁଇଁ ବେଶୀ କିଛି ନାଇଁ ଦେଖାବାର୍ ତା, ଖାଲି ମାଛକେ ଆଗ ରାନ୍ଧି ଦିଅ ତା ବୋଇଲେ, ତ ତାକୁ ରାନ୍ଧି ଦଉଛେଁ।
କ୍ୟାଟା? ହଁ।
ତ ଏଇଟା ପଠେଇ ଦେଇଛନ୍ ବୋଏର୍। ତ ମୁଇଁ ବେଶୀ କିଛି ନାଇଁ କହେବାର୍, ବୋଲେ ନାଇକି ରିଧି ଦେଖିଲେ ନାଇକି ମତେ ବି ଦିଅ ନା, ମତେ ବି ଦିଅ ନା ବୋଲିକରି ସେ ତ ଯେତେ ଖଟା ଖାଇସି ନାଇଁନ, ତ ବୈରକେ ବି ସେ ଖାଇବା ବୋଲିକରି ନା ମୁଇଁ ଏଇଟା ଏନ ଭିତରକେ ଆନଲି ଆର୍ ଫାଡୁଛେଁ।
ଏଟା ବୋଇର ପିଠା କର୍ମୁ କି ଗୋ? ଏଟା ବାଦାମ ଏଇଟା।
ବାଦାମ।
ହଁ, ଏଇଟା ଭାଜମୁ।
ବାଦାମ ହେ।
ହଇ, ତୋର ମଉସୀ ଘରେ ପଠେଇ ଦେଇଛନ୍ ବାଦାମ, ସୁନ୍ଦରା ବାଦାମ ରେ, କାଚା ବାଦାମ ବଡ଼ ବଡ଼ଟେ। ଭାଜମୁ ଧନ କଚାଟେ। ଆହା। ଏଇଟା ଭାଜମୁ ତା ହେଲା, ଭାଜି ଦେମୁ ତା। ଏଇଟା ନଦୀ ପାଖେ କଲାଟେ ଇ ବାଦାମ। ହଁ, ପୁରା ଫ୍ରେଶ ଦିଶୁଛେ, ସୁନ୍ଦର ଦେଖାଯାଉଛି। ଆମେ ଭାଜମୁ ଏବେ। ଧନ ଖାଇବ, ଭାଜିଦେବି। ହେ ଓଇ ଚାଲ, ହେବାଟେ ଧର ଆର୍ ଚାଲ ନା। ହେ ମା, ଫିକି ହଉଛି ଯେ ଉପରକେ ଯିବୁ ତ ଗୋ ମା, ଫିକି ଦେଲୁ ନା ବାବୁ।
ତ ବାବୁ କାନ୍ଦୁଥିଲା, କାଏଁଥିଲାଗି ମାଛ୍ ପଠେଇ ଦେଇଛନ୍, ତ ସେମାନେ ମାଛ୍ ଖାଇବେ ନା ଖାଇବେ ନା ବୋଲେ ଏଟା କାନ୍ଦୁଥିଲା। ତ ବାଦାମକେ ମାନେ ମୁଇଁ କିଛି ନାଇଁ ଫାଡ଼ିଥାଇ ଏଇଟା ମାନେ ସବୁ ସାମାନ। ତ ଯେତେବେଲେ ବାଦାମକେ ଦେଖିଲା, ବାଦାମ ଦେଖିଲା ପୁରା ଖୁସି ହେଇଗଲାନ ଆଉ ମାଛ ଭୁଲିଗଲା ସବୁ। ତ ଆରାମସେ ବାଦାମ ଖାଇମି ବୋଇଲାର୍ ପୁରା ଖୁସି ହେଇଗଲାନ, ସେନ୍ତା କିଛି ହଟଙ୍ଗ ନାଇଁ କରବାର୍। ତ ସେ ଏବେ ବଜେ ବଜେ ଖେଲୁଛେ ବାହାରେ, ଶାଗ ଶାଗ ବୋଲି ବୋଲି କାଣା କାଣା ସେ କହି କହି ନାଇକି ବଜା ବଜେ ବଜେ ସେ ଖେଲୁଛେ ହେନ। ତ ମୁଇଁ ଭାଜି ଦେସି ବୋଇଲି କଢ଼େଇ ଗରମ କରିଦେଇଛେ। ତ କଢ଼େଇ ଗରମ ହେଲାନ ଆଉ ମୁଇଁ ଝପଉଛେଁ ବାଦାମ, ତ ଭାଜିଦେମି। ବାବୁଟା କେତେ ଖୁସି ହେଇଯାଇଛି ନା ବାଦାମକେ ଦେଖିଲାକେ। ତ ସେନ୍ତା ନାଇଁ ଖାଏ ବୋଇଲା, ଆଉ ଗୋଟେ ଦୁଇଟା ଖାଇଲା ଆଉ ନାଇଁ ଖାଇ। ତ ଅଧା ଭାଜିଦେମି ଆଉ ଅଧା ରଖିଥିମି, ସବୁ ନାଇଁ ଭାଜିଦିଏ। ଆଉ ଏଇଟା କଞ୍ଚାଟା ହେ, ତ ତାର ମଉସୀ ପଠେଇ ଦେଇଥିଲା, ଯାଇଥିଲେ ରିଧିର ବାପା ଯେ। ନାଇଁ ରିଧି, ଖାଇବୁ ତୁଇ ଆରୁ? ହାଁ, ହୁଁ କରୁଛି। ତ ରିଧି ନୁହଁ ବାବୁ, ହଁ ସଭେ ତ ଖାଇସନ୍ ହେଲା ଆମ ଘରେ। କାହାକେ ବାଦାମ ଭଲ୍ ନାଇଁ ଲାଗେ କୁହ ତ? ସବକେ ଭଲ୍ ଲାଗ୍ସି ଆଉ ସମସ୍ତଙ୍କର ପ୍ରିୟ ଏ ହେଲା। ଆର୍ ଆମ ଘରେ ବି ନାଇକି ବାଦାମ କରୁଥିଲେ, ହେଲେ ନାଇକି ଏବେ ନାଇଁ କରବାର୍ ନ। ଏବେ ତ ଆଉ କେନ କର୍ମା ତା। ତ ମୋର୍ ମା ଘରେ ବି ବହୁତଟେ କରୁଥିଲେ, ତ ତାକର୍ ଘରେ ବି ନାଇକି ତାକର୍ ଘରେ ବି ଛାଡ଼ିଦେଲେନ ବାଦାମ କରବାଟା। ତ ଏଇଟା ହାଁ ନାଇଁ ମାମା। ତ ମୁଇଁ ବସିକରି ଭାଜୁଛେଁ ଆରୁ ମୋର୍ ନନୀ ବାବୁ ମୋର୍ ପାଖେ ପାଖେ ହିଁ ଅଛନ୍ ହେଲା ସାଇଡ଼୍ରେ। ତ କଞ୍ଚାଟା ନାଇଁ ଖାଅ କହିଲେ ଯେ ଚୁପ୍ ପଡ଼ି ଦେଇଛନ୍, ନାଇଁ ଖାଇବାର୍, ହଟଙ୍ଗ ବି ନାଇଁ କରବାର୍ ସେମାନେ। ତ ବାସ୍ ରହୁଛେଁ। ଆପଣମାନକେ କେନ୍ତା ଲାଗଲା ମୋର୍ ଭିଡ଼ିଓଟା? ଯେନ୍ମାନେ ବି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ ଆଉ ଲାଇକ୍ କମେଣ୍ଟ କରନ୍। ନାଇଁ ଗୋ ରିଧି, କହିଦେ ଟିକେ, ମୋର୍ ମାଟା ସବସ୍କ୍ରାଇବ୍ କରିଦିଅନ୍ ବା। ମୋର୍ ରିଧି ନାନୀ ଖାଲି ହସିଦେଲେ ହେଇଗଲା। ତ ବାସ୍ ରହୁଛେ, ବାଏ ବାଏ।
ସରିଗଲା।
ହୁଁ।